ବୁଲାବୁଲି କରିକି ଇଜ୍ଜତ ପୁରା ହୁତୁ ହୁତୁ ହେଇ ଖାଲି କମୁଛି ଏଠି। ଯାହା ଗାଁ ଟିକେ ଯାହା ଇଜ୍ଜତ ଫିଜ୍ଜତ ଥିଲା, ପାରାଦ୍ୱୀପରେ ଟିକେ ଅଧିକା ଥିଲା, ଗାଁ ଟିକେ ତାଠୁ ଟିକେ କମ ଥିଲା। ଏଠି ତ ଆମ ଇଜ୍ଜତ ମତ ସବୁ କମିଗଲେ। ଏ ନା ଶୁଖୁଆ ମିଳୁଛି ନା ପଖାଳ ମିଳୁଛି ନା।
ଗୋଟେ କାମ କରିବା।
କ'ଣ କହୁନୁ, କ'ଣ କରିବା?
ଗାଁକୁ ଫେର ପଳେଇବା।
ଗାଁକୁ ଯାଇ, ଗାଁକୁ ତ ଆମକୁ ବାଡ଼େଇରେ ବାଡ଼େଇବାକୁ ହେଲେ ଆମେ ଆଇଲେ, ଗାଁକୁ ଯାଇ କରିବା କ'ଣ? ଏ ପୁଣି ସେ ବାଡ଼େଇବା ଯଦି ବାହାରିବ।
ଗାଁକୁ ଚାଲ ଯିବା। ବସ୍ ଫସ୍ ଅଛି କି ନାହିଁ ଚାଲ ଦେଖିବା। କୋରୋନା ସମୟ ହେଲା, ଚାଲ ଦେଖିବା କୋଉଠୁ ଅଛି।
ବସ୍ ଦେଖିଲେ ବସ୍ ଚାଲୁଛି, ବସ୍ ମିଳିବ ଯେ ମୋ ପାଖରେ ତ ଏଇକା 3 ଟଙ୍କା 50 ପଇସା ଅଛି। ତୋ ପାଖରେ କେତେ ଟଙ୍କା ଖଣ୍ଡେ ଅଛି?
ମୁଁ 1.5 ଟଙ୍କା 50 ପଇସା।
କ'ଣ କରିବା, ଚା ବି ହବନି ସେ ପଇସାରେ ଦି ଜଣ।
ଚାଲ ବସ୍ କତି ଚାଲି ଯିବା, ଷ୍ଟାଣ୍ଡରୁ ଆସିବା।
ବସ୍ରେ ବସିବା, ଏ ଗାଁରେ ଦବା କହିକି ଓହ୍ଲେଇ ଓହ୍ଲେଇକି ପଳେଇବା। ସେ ଯାହା ହବ ଦେଖାଯିବ, ସେଖିଆ ଯାହା କହିବ।
ଚାଲ।
ହଁ, ଆରେ ଆମ ଗାଁରେ ପହଞ୍ଚିଲେ କାମ ସରିଲା, ଆଉ କ'ଣ?
ବସ୍ ଚାଲ ବସ୍ ପାଖକୁ ଯିବା।
ହଁ, ଚାଲ। ବସ୍ କ'ଣ ମିଳିବ?
ଏଇଠି ବସ୍ ଅଛି ବା।
କାଳିଆ କନ ବସ୍ ମାଛଗାଁ ଯିବ। ମାଛଗାଁରୁ ଜଗା ଫଗା ଗୋଟେ କାହାକୁ ଫୋନ୍ କଲେ ଆସିକି ଆମକୁ ନେଇଯିବ।
ଗୋଟେ ସେଟା କଣ, କିନ୍ତୁ ଚାଲିବା ଦରକାର, ଚାଲୁଛି କି ନାହିଁ କୋରୋନା ସମୟ।
ଆମ ପାଖରେ ପଇସା ନାହିଁ, କାହାକୁ କିଛି କହିବୁନି। ବସିକି ବସ୍ରେ ଓହ୍ଲେଇଲା ବେଳକୁ ଏ ଡେଇଁ ପଡ଼ି ପଳେଇବା ଆଉ।
ମାନେ ଆମେ ମାନେ ଯୋଉ ଦି ଭାଇକି ଗାଁରୁ ବିଦା କରିଥିଲୁ, ଇଏ ସହରରେ ବହୁତ ବୁଲି ବୁଲି କିଛି କାମ ଧାମ ପାଇଲେନି। ଇଏ ଆମ ଗାଁରେ ଯୋଉ ମହାନ୍ତି ବାବୁ, ତାଙ୍କଠୁ ମୁଁ ଶୁଣିଥିଲି କି ସିଏ କୁଆଡ଼େ ଗାଁକୁ ଆସି କି ବିଜନେସ୍ କରିବେ।
କି ବିଜନେସ୍
କେଜାଣି, ମୁଁ ଜାଣିନି। ସିଏ ମୁଁ ଶୁଣିଥିଲି ମହାନ୍ତି ବାବୁ ଠାରୁ, ସିଏ ଆସି ଗାଁରେ ବିଜନେସ୍ କରିବେ।
ବିଜନେସ୍ କରିବେ?
କେଜାଣି କି ବିଜନେସ୍।
ଇଏ ଆମ ଗାଁକୁ ଟୋଟାଲି ଆସିବେନି।
ଚିତ୍ତ, ଗାଁରୁ ବିଦା ହେଇକିରି ପଳେଇଥିଲେ ଭୁବନେଶ୍ୱର କିଛି କାମ ପାଇଁ। ସେଟା ବୁଲି ବାଲିକିରି କିଛି କାମ ମିଳିଲାନି। ଆଉ କଣ କରିବା? ଆମେ ତ ଗାଁକୁ ପଳେଇ ଆଇଲେ, କଣ କରିବା? ଏ ତ
କଣ କରିବା, ମୁଁ ଗୋଟେ ଭାବିଛି।
କଣ କହୁନୁ?
ଗୋଟେ ଭାବିଛି, ଦିନରେ ଶୋଇକି ରାତିରେ ଚୋରି କରିବା।
ଗୋଟେ କଥା, ଗୋଟେ ଚୋରି କରିବା ଗୋଟେ କଥା କି?
ପେଟ ପାଟଣା କଥା, ଯେମିତି ଗୋଟେ କରି ଚଳିଯିବା କଥା, ଆଉ କଣ କରିବା?
ନା, ଆମେ ଏମିତି କାମ କରୁଥିବା ଗାଁ ଲୋକ ଦେଖି ତୋବା ହେଇଯିବେ।
କଣ କହୁନୁ? କଣ କଲେ ତୋ ହେଇଯିବ?
ମୁଁ ଭାବିଛି ମାଛ ଧରିବା।
ମାଛ ଫାଛ ଧରିବା ଆମ ଗାଁ ନଈରେ ଠିକ ଅଛି ଯେ।
ହଁ।
ନଈ ତ ଅଛି, ଆମର ଅଧିକାର ଅଛି, ଆମର ଜାଲ ଡଙ୍ଗା ନାହିଁ, କଣ ଅସୁବିଧା ହେଇଯିବ ଆଜ୍ଞା, କେମିତି କଣ?
ଛନ୍ଦାରେ ଏତେ ଟଙ୍କା ଖଟା ହେଇଛି, ଯାହା ଟଙ୍କା ନେଇ ପଳେଇବା, ସେ କଣ କିଛି କହିବେ?
ଠିକ ଅଛି।
ନହେଲେ ବୁନ୍ଦା ଟଙ୍କା ନେଇଯିବା, ବୁନ୍ଦା ଟଙ୍କା ଆଉ।
ସେ ଯାହା ଡଙ୍ଗା ପାଇବା ତା ଡଙ୍ଗା ନେଇଯିବା। ସିଏ ଯିଏ ଯାହା କହିବ ତା ମୁହଁକୁ ମୁହଁ ଖାଲି ସେକିଆ। ଆମଠାରୁ କଣ ସେ ଅଧିକା ବଳବାନ?
ବଳବାନ, କାଖ ଟେକିକିରି ଗୁଞ୍ଜିଦେବା ଗୋଟେ, କାଖ ଟେକି ଗୁଞ୍ଜିଦେବା ଆଉ। କାଲି ସକାଳୁ ତ୍ରିନାଥ ମନ୍ଦିର ଟିକେ, ଗାଁ ତ୍ରିନାଥ ମନ୍ଦିରରେ ଟିକେ ମୁଣ୍ଡ ମାରିବା, ଠାକୁର ଡାକିବା, ହେଲା? ଠାକୁର ଡାକିଲା ପରେ ବାହାରିଯିବା ଆମ କାରୁକାର୍ଯ୍ୟରେ ଆଉ, ହେଲା?
ଠିକ ଅଛି।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is
ଓଇ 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 ଜିତା, ମନେ କଣ ଭାବୁଛୁ କିରେ? ଜିନିଷ ପଡିଛି, ତତେ କୁହାତା ସଜାଡ଼ିବା ପାଇଁ, ତତେ କେସ୍ କଲା ମୋ ସିଟରେ ବସିବାକୁ।
ଗଲା ମିଛି ମିଛିକା କଣ୍ଢେଇ ବାହାଘର।
ଆଖି ପତା ଛୁଇଁ ଦେଇକି ଗଲା ଚାଲି, ଗଲା ଚାଲି। ହଁ, ଆଖି ପତା ଛୁଇଁ ଦେଇକି ଗଲା ଚାଲି, ଛୁଇଁଲା ଏମିତି ମତେ, ଗଲି ନିଦ ଭୁଲି।
ନିଦ ଭୁଲା।
ନା, ଆମ ଆଶୀର୍ବାଦ କର, ଆମେ ବିଜନେସରେ ଉପକୃତ ହଉ, ଆମ ଇଜ୍ଜତ ଖାଲି ହୁତୁ ହୁତୁ ହେଇ ବଢ଼ୁ।
ଆମେ କେମିତି ଆଗକୁ ଯାଉ, ଗାଁ ଲୋକକୁ ଆମେ ଦେଖେଇ ଦେଉ
ଆମେ କ'ଣ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। ବିଜନେସରେ ତୁମେ ଅଧିକ ଚିରଉପକୃତ ଲାଭ କରିବ।
ତ କିନ୍ତୁ ଭୁଆଣୁ ଜାଣୁଛୁ, କିନ୍ତୁ ଭୁଆଣ ଗେଟଅପ୍ ନୁହଁ ଇଏ।
ଆମେ ଏମିତି ଗଲେ ଆମେ ବଡ଼ଲୋକିଆ ଲୋକଟି, ଏମିତି ଗଲେ ଆମକୁ ବଡ଼ଲୋକିଆ ବଡ଼ଲୋକିଆ ଫିଲ୍।
ଭୁଆଣୁ ଗଲେ ଫୁଲ୍ ପ୍ୟାଣ୍ଟ କିଛି ହବନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା, ଗୋଟେ ଫିଲିଙ୍ଗସ୍ ଆସିବ।
ତାହେଲେ ଖୋଲିଦବା।
ହଁ।
ଓ ଭୁଆଣିଆ ଗୁରା ଆଉ ପାରାଦୀପରେ ଥିଲେ, ପାରାଦୀପରୁ ଯାଇ ଭୁବନେଶ୍ୱର କାହା ଗୁହାଳ ପଶିଲେ, ପୁଣି I ଏମିତି ଭୁଆଣ କରିବାକୁ। ତ ସେମାନେ ଆମେ ଭୁଆଣ ଛାଡ଼ିଲୁ, ତମେ କୋଉ ହିସାବରେ ଆଇଛ ଭୁଆଣ କରିବାକୁ?
ମନ ହଉଛି ଏମିତି ଶଳାକୁ ସେକିବାକୁ।
କଣ ହେଲା? କୋଉ ଟଙ୍କା ନେଇ ସେ ଭୁଆଣ କଲୁ? ହଁ, ଚାଲିଲୁ। ଆସ ଆସ।
ନାଇଁ, ଏଇଠି ସେଠି ଭାଇ।
କାଇଁ ଏଇଠି ଟଙ୍କା କଣ ପାଇଁ ନେଇଥିଲ? ମତେ 50 ଟଙ୍କା ନେଇଥିଲ।
ଡଙ୍ଗା ନେଲୁ କଣ ହେଲା? ତୋ ଡଙ୍ଗା ଆମେ ନେଇଛୁ ବୋଲି କିଛି ପ୍ରମାଣ ଅଛି? ଆଉ ମୁଁ କହିବି ତୋ ଡଙ୍ଗା ଆମେ ନେଇନୁ।
ଏଇ ଦେଖିଛି, ଏଇ ପ୍ରମାଣ।
ତୁ ଦେଖିଛୁ?
ଡଙ୍ଗା ନେଇଛୁ, କଣ କରିବା ତା କର, ତାପରେ ଦେଖିବୁ। ମୁଁ ଗାଁ ଘରେ ନିଶା ପକେଇବି।
ନିଶା ଡଙ୍ଗାରେ ହାତ ମାରି ପାରିବୁ? ଡଙ୍ଗା
ନିଶା ପକେଇବୁ। ତମକୁ ମୁଁ ଏଠି ପାରିବିନି, ଗାଁ ନିଶା ମୁଁ ତମକୁ।
ଆଚ୍ଛା ଭାଇମାନେ, କଣ ଗାଁରେ କଣ ପ୍ରୋବ୍ଲେମ ହେଇଛି, ତେଣୁ ସେ ବିଷୟରେ କଣ ମିଟିଂ ବସିବ, ଡକାଡକି ହେଇଛ, ତେଣୁ ଘଟଣାଟା କଣ ସେ ବିଷୟରେ କିଛି ଜଣାଅ।
ମୁଁ ଆଉ କଣ କହିବି, ମୁଁ ବେଣୁବାବୁକୁ ସବୁ ଜଣେଇ ଦେଇଛି, ସେ ବେଣୁବାବୁ ଯାହା କହିବେ। ଆଉ
ଶ୍ୟାମବାବୁ ଶୁଣନ୍ତୁ, ସେ ଦି ଜଣ କଣ ଡଙ୍ଗା ପାଇଁ ଝଗଡ଼ା କରିଥିଲେ, ଆଉ ମୁଁ ତାଙ୍କୁ ଡାକି ଦେଇଛି, ସେ ଏବେ ଆସୁଛନ୍ତି। ଠିକ ଅଛି, ସେ ଦି ଜଣଙ୍କୁ ଡକାଯାଉ। ଶ୍ୟାମବାବୁ, ସେ ଦି ଜଣ କଣ ଡଙ୍ଗା ପାଇଁ ଝଗଡ଼ା କରିଦେଇଛି, ଆଉ ସେ ମୁଁ ତାଙ୍କୁ ଡକେଇ ଦେଇଛି, ସେ ଏବେ ଆସୁଛନ୍ତି।
ତେଣୁ ସେ ଦି ଜଣ ଶୀଘ୍ର ଡକାଅ।
ଗ୍ରାମବାସୀ ଗଣ, ସେ ଦି ଜଣଙ୍କୁ ଶୀଘ୍ର ଡକା।
ଓ, ଏକରେ ଟାଇମ୍ ଟେବୁଲ ନାହିଁ, ଦୁଇରେ ଜଣେ ହନୁମାନ ହେଲା ବେଳକୁ ଜଣେ ଦାସିଆ ଗୋପାଳ। ଓ, ଭକ୍ତି ଝରି ପଡୁଛି।
ସେଇଟା କଣ ସୂର୍ଯ୍ୟ ନମସ୍କାର କରୁଛି?
ଶ୍ୟାମବାବୁ, ସେ ଦି ଜଣ କଣ ଠିଆ ହେଲେ, କଣ କହିବା କଥା କୁହନ୍ତୁ, ଆପଣ ନ୍ୟାୟ ଦିଅନ୍ତୁ।
ଦି ଜଣର କଣ ପ୍ରୋବ୍ଲେମ ହେଇଛି ସେ ବିଷୟରେ କିଛିଟା
କହିଥିଲି ତ ସେମାନେ ଡଙ୍ଗା ପାଇଁ ଏମିତି ଝଗଡ଼ା କରିଛନ୍ତି। ତାପରେ ଦି ଭାଇଙ୍କର ଇଏ ପ୍ରତିଦିନିଆ ଝଗଡ଼ା ଇଏ। ତେଣୁକରି ଆପଣ କୁହନ୍ତୁ, ପ୍ରତିଦିନ ଠାରୁ ଆହୁରି ବଳି ଯାଇଛି ଝଗଡ଼ା। ତେଣୁକରି ଆପଣ କୁହନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ, କ'ଣ ସେମାନେ କେମିତି ଚଳିବେ, କ'ଣ କରିବେ, ତାଙ୍କୁ ନ୍ୟାୟ ଭଲରେ ଦିଅନ୍ତୁ।
ସେ ବିଷୟରେ କ'ଣ ଘଟଣା ହେଇଛି ଆରମ୍ଭ କରିବା।
କଥା ନାହିଁ, ଯଦି ତା ଡଙ୍ଗା ନେଇଗଲୁ କି ମୋ ଡଙ୍ଗା କାହିଁ ନେଲ, ଆସି ମା ଭଉଣୀ ନେଇ ଶୋଧିବ।
ବାନା, କ'ଣ କହିବୁ କହ।
କ'ଣ କହିବି ଆଜ୍ଞା ହଜୁର, ମୋ ଡଙ୍ଗା ନେଇ ସେ ଦି ଭାଇ ବୁହାଣ କଲେ। ଏବେ ମୁଁ ଯେତେବେଳେ ତାଙ୍କୁ ପଚାରୁଛି ମୋ ଡଙ୍ଗା କାହିଁ ନେଇଥିଲ, ସେ ଦୁଇ ଭାଇ ମତେ ପଚାରୁଛନ୍ତି। ସେ ଦୁଇ ଭାଇ ମତେ ଏବେ କହୁଛନ୍ତି କି ଡଙ୍ଗା କାହାର, ଡଙ୍ଗା ଆମେ ତତେ ଦେଇପାରିବୁନି। ଏ ଭିତରେ ତମେ କ'ଣ ବିଚାର କରିବା କଥା କର, ମୁଁ ନୀରବ ନିଶ୍ଚଳ। ମତେ ବି କହିଲି ବୋଲି ମତେ ମାରିଛନ୍ତି ବି।
ସରପଞ୍ଚ ବାବୁ, ଆର ନ୍ୟାୟ କରନ୍ତୁ।
ସେ ଦି ଭାଇ ଚିତ୍ତ ବିକୁ, ତମେ କ'ଣ କହିବ ଠିଆ ହେଇ କୁହ।
ଆଜ୍ଞା, ଆମେ ଡଙ୍ଗା ନେଇଥିଲୁ, ଆମେ ବୁଲାବୁଲି କରି ଆସୁଛୁ, ଆମେ ଡଙ୍ଗା ନେଇଥିଲୁ, ଆମକୁ ସେଇ କଥା କହିଥିଲେ ଆମେ ଶୁଣିଥାନ୍ତୁ। ସେ ଡାଇରେକ୍ଟ ଆସିକି ଆମ ସହିତ ବ୍ୟବହାର ମୋଟା କରି କଥାବାର୍ତ୍ତା କଲା, ଆମେ କ'ଣ ତାକୁ ଛାଡ଼ି ଦେଇଥାନ୍ତୁ? ମୋ ରକ୍ତ ଗରମ ହେଇଗଲା।
ଖାଲି ରକ୍ତ ଗରମ, ସିଏ ଆସି ଡାଇରେକ୍ଟ ମୋ କଲର କାହିଁ ରହିଲା। ଆଉ ଥରେ ଆସୁ, ଏଠି ଫାଇନାଲ ହବ।
ବିକୁ ଭାଇ ତ ଚାଞ୍ଚି ଦେବ।
ତଳକୁ ଚାଞ୍ଚିବୁ ଆଜି।
ଆମେ ଏଠି ବସିଛେ ସମାଧାନ କରିବା ପାଇଁ ଟି, ତମେ ଦି ଭାଇ କ'ଣ କହୁଛ ଚାଞ୍ଚି ଦେବ?
ଆଜ୍ଞା ହଜୁର, ଟିକେ ରହିବେ? ମୁଁ ବାଇକ୍ ନେଇ ଯାଉଥିଲି, ଇଏ ଚିତ୍ତ ମତେ କହିଲା ବାଇକ୍ ଲିଫ୍ଟ ଦେବା। ମୁଁ ଲିଫ୍ଟ ଦେଲି, ମତେ ଗାମୁଛା ଗୋଡ଼େଇ ବାଡ଼େଇଲା।
ତୁ ଡଙ୍ଗା ନେଇକିରି ବି ମାଇଲୁ, ତୋର ଇଏ ଗୋଟେ କ'ଣ ତୋର ଇଏ ଗୋଟେ? ମୁଁ ପଚାରୁଛି, ଲିଫ୍ଟ ମାଗିଲା ବି ତାକୁ ତୁ ମାଇଲୁ।
ହଜୁର, ଟିକେ ଗୁଟା ଖଇନି ଖାଇ ନେଇଥିଲି, ମୋ ମୁଣ୍ଡ ବୁଲିଲା, ସେଥିପାଇଁ କ'ଣ କରୁଛି ମୁଁ ଜାଣିନି। ସେ କ'ଣ କହୁଛନ୍ତି ତା ବାଡ଼େଇକି ତା ମୁଣ୍ଡ ଫଟେଇକି, ମୁଁ ତ କିଛି ଜାଣିନି। ତେଣୁ ଯାହା କରିବ ଆଉ ମୁଁ ଆଉ କ'ଣ କହିବି।
ହଜୁର, ସେଦିନ ସୋମବାର ଥିଲା, ମୁଁ ସେଦିନ ସକାଳେ ଟିକେ ମନ୍ଦିର ଯାଇଥିଲି, ଟିକେ ଭାଙ୍ଗ ଟିକେ ଖାଇ ଦେଇଥିଲି, ମୋ ମୁଣ୍ଡ ଟିକେ ଝାଇଁ ଝାଇଁ ହେଇଯାଉଥିଲା। ତାପରେ ଯେଉଁ ଖରା, ମୁଁ ସେ ତାକୁ ଲିଫ୍ଟ ମାଗିଥିଲି ଯେ ତାପରେ ମୁଁ କ'ଣ କରୁଛି ମୁଁ ସେ ବିଷୟରେ କିଛି କହିପାରିବିନି, ମୋର ସେ ବିଷୟରେ ତ କିଛି ମନେ ନାହିଁ। ଆଉ ଆପଣ ଯାହା କରିବେ ଆମକୁ ଟିକେ ଚାହିଁଥିବେ। ଆଉ
ଆଜ୍ଞା, ଛୋଟ ପିଲା ଜାଣିପାରିଲେ
କ୍ଷମା କରିଦେବେ, ଯାହା ହେଇଯାଇଛି ହେଇଯାଇଛି। ସେମାନେ ଆମେ କ'ଣ ଉଷୁଆନେ ମାରିଥିବୁ, ସେମାନେ ଆମକୁ ବ୍ୟବହାର ମୋଟା କରିଥିବେ, ନହେଲେ କଥାବାର୍ତ୍ତା ବାଉଁଶ କରିଥିବେ ବୋଲି ଆମେ ତାକୁ ମାରିଥିବୁ।
ମୁଣ୍ଡ ନୁଆଇଁ ଦେଲେ ମାଟା ତଳେ ପଳେଇବ।
ଆଜ୍ଞା ଆଜ୍ଞା, ଗୁମାସ୍ତା ଆମର ସବୁ ଭୁଲ।
ଟିକେ ଭୁଲ ହେଇଛି, ଟିକେ ଚାହିଁବେ ଆମକୁ, ଅନେଇବେ। ବାହାରୁ ବାହାର କଲେ ଆମେ ବାହାରୁ ତ ତଡ଼ା ଖାଇକି ଆଇଛୁ, ଟିକେ
ଟିକେ ଚାହିଁବେ। ଆମ ପଛ ଗାଁ ବରଗଛ ମୂଳେ ପଛକୁ ଆମେ କୁଡ଼ିଆ ମାରି ରହିବୁ।
ଏ ଦି ଜଣଙ୍କୁ ଖାଲି ମାଡ଼, ଭଦ୍ର ମୁଖା ତଳେ ଦେଖ ଏ ଦି ଜଣ, ଆର ବିଚାର କର ସରପଞ୍ଚ ବାବୁ, ଆର ବିଚାର କର, ଏ ଦି ଜଣଙ୍କୁ ଖାଲି ମାଡ଼।
ପାଲା କରୁଛ, ତେଣୁ ଏଇ ପାଲାରୁ ଜଣା ପଡୁଛି ଯେ ବାନା ସେଦିନ ଯୋଉ ମାଡ଼ ଖାଇବା କଥା କହିଥିଲା ସେଇଟା ମତେ ସତ ଲାଗୁଛି।
ତୋ ପାଇଁ ସବୁ ତୋରି ଭୁଲ, ସରପଞ୍ଚ ଆମକୁ ବ୍ୟବହାର ମୋଟା କଲା।
ଆଜ୍ଞା ଦେଖୁଛନ୍ତି, ଆମରି ଆଗରେ ସେ ଦି ଜଣ ଯାକ ତାକୁ ଧରି ମାରୁଛନ୍ତି।
ଏଇଠୁ ଜଣା ପଡୁଛି ଯେ ତମ ଦି ଭାଇଙ୍କର ଫୁଲ ଦୋଷ ଅଛି, ତେଣୁ ତ ଆମେ ଥିବା ଅବସ୍ଥାରେ ତମେ ଦି ଭାଇ ତାକୁ ବାଡଉଛ, ତେଣୁ ତମକୁ ଆଜି ଦଣ୍ଡ ଦିଆଯିବ।
କି ଦଣ୍ଡ ଦିଆଯିବ?
ଏଇଟା ନିଷ୍ପତ୍ତି ଏବେ ନିଆଯିବ। ଆମେ ଏଇ କେସରୁ ନିଷ୍ପତ୍ତି ନେଲୁ ଯେ ତମ ଦି ଭାଇଙ୍କର ଫୁଲ ଦୋଷ ଅଛି, ତେଣୁ ତମ ଦି ଭାଇକୁ ଏଇ ଦଣ୍ଡ ଦିଆଯାଉଛି ଯେ ତମ ଦି ଭାଇ ଲକ୍ଷେ ଟଙ୍କା ଗାଁକୁ ଦବ, ନହେଲେ ଗାଁରୁ ତମେ ବିଦା ହବ।
ଆରେ ମୁଁ ଏଇଆ ହିଁ ଚାହୁଁଥିଲି, ଲକ୍ଷେ ଟଙ୍କା ଜୋରିମାନା ଦିଅନ୍ତୁ, କୋଉଠୁ ଆଣିବେ ମୁଁ ଏବେ ଦେଖିବି।